ପାଖେଇ ଆସୁଛି ମଣିଷଙ୍କ ଶେଷ ଦିନ। ଜାଣନ୍ତୁ କିପରି ପିକ୍ କୁ ପହଞ୍ଚିବ ଜନସଂଖ୍ୟା ବୃଦ୍ଧିର ହାର। ପାଖାପାଖି ଏକ ଦଶନ୍ଧି ହେଲା ବିଶ୍ୱ ଜନସଂଖ୍ୟାରେ ତୀବ୍ର ବୃଦ୍ଧି ଦେଖାଦେଇଛି। ଜନସଂଖ୍ୟାରେ ଏପରି ବୃଦ୍ଧି ଏବେ ବିଶ୍ୱ ନିମନ୍ତେ ଚିନ୍ତାର କାରଣ ପାଲଟିଛି। କାରଣ ବିଶ୍ୱର ଜନସଂଖ୍ୟା ଆଜିର ତାରିଖରେ 8 ବିଲିୟନରୁ ବି ପାର କରିଯାଇଛି। ତେବେ ନିକଟରେ କରାଯାଇଥିବା ଏକ ଅଧ୍ୟୟନରୁ ଆଗାମୀ ଦଶକମାନଙ୍କରେ ଏହି ବୃଦ୍ଧି ଓଲଟି ବି ପାରେ ବୋଲି ଆକଳନ କରାଯାଇଛି। ବୈଜ୍ଞାନିକଙ୍କ ଅନୁସାରେ ଜନ୍ମହାର ହ୍ରାସ କାରଣରୁ ବିଶ୍ୱରେ ଜନସଂଖ୍ୟା କମିବାକୁ ଲାଗିବ। ଏହି ପରିବର୍ତ୍ତନର ଚେତାବନୀ ଭାରତ ସମେତ ସାରା ବିଶ୍ୱକୁ ଦିଆଯାଉଛି। 1900 ମସିହାରେ ବିଶ୍ୱର ଜନସଂଖ୍ୟା ମାତ୍ର 1 ବିଲିୟନ ଥିଲା, ଯାହା 2000 ମସିହା ବେଳକୁ 6 ବିଲିୟନକୁ ପହଞ୍ଚିଥିବା ବେଳେ 2022 ବେଳକୁ 8 ବିଲିୟନ ହୋଇଯାଇଛି। କେବଳ 2000 ଓ 2022, ମାତ୍ର 22 ବର୍ଷ ମଧ୍ୟରେ 2 ବିଲିୟନ ଜନସଂଖ୍ୟା ବୃଦ୍ଧି ହୋଇଛି। ଏବେ ବୈଜ୍ଞାନିକମାନେ ଭବିଷ୍ୟବାଣୀ କରିଛନ୍ତି ଯେ ଏହି ଜନସଂଖ୍ୟା ଖୁବ୍ ଶୀଘ୍ର ହ୍ରାସ ହେବାରେ ଲାଗିବ। ତଥ୍ୟ ଅନୁସାରେ 2055 ସୁଦ୍ଧା 155 ଦେଶରେ ଜନ୍ମହାର ଏତେ ମାତ୍ରାରେ ହ୍ରାସ ହେବ ଯେ ଜନସଂଖ୍ୟା ସ୍ଥିର ରହିପାରିବନି। ଏହି ପ୍ରଚଳନ 2100 ପର୍ଯ୍ୟନ୍ତ 198 ଦେଶ ପର୍ଯ୍ୟନ୍ତ ବ୍ୟାପିବାର ସମ୍ଭାବନା ରହିଛି। ଗବେଷକମାନେ କହିଛନ୍ତି ଯେ ଜନସଂଖ୍ୟା ହ୍ରାସର ମୁଖ୍ୟ କାରଣ ଦ୍ରୁତ ହ୍ରାସ ହେଉଥିବା ଜନ୍ମହାର। ଯଦି ପରିସ୍ଥିତି ଜାରି ରହିଲା, ତେବେ ମୃତ୍ୟୁହାର ଜନ୍ମହାର ଠାରୁ ଅଧିକ ହୋଇଯିବ ଓ ଏଥିରେ ଜନସଂଖ୍ୟାର ସ୍ଥିରତା ରକ୍ଷା କରିବା କଷ୍ଟକର ହୋଇପଡ଼ିବ। କିଛି ଲୋକଙ୍କ କହିବା କଥା ହେଲା, ଜନସଂଖ୍ୟା ହ୍ରାସ ପୃଥିବୀର ସଂସାଧନ ଉପରେ ଚାପ ହ୍ରାସ କରିବା ଏବଂ ପ୍ରଦୂଷଣ ହ୍ରାସ ହେବ। ତେବେ ଜନସଂଖ୍ୟା ହ୍ରାସର ପ୍ରଭାବ ଅନ୍ୟ କ୍ଷେତ୍ରକୁ ଗୁରୁତର ପ୍ରଭାବିତ କରିବ। ଏହାର ସବୁଠୁ ବଡ଼ ପ୍ରଭାବ କେତେକ ୱାର୍କଫୋର୍ସ ଉପରେ ପଡ଼ିବ। ଏଣୁ ଆଗାମୀ ବର୍ଷମାନଙ୍କରେ ୱାର୍କଫୋର୍ସରେ ହ୍ରାସ ଦେଖାଯିବ। ଏହାର ସିଧା ପ୍ରଭାବ ଉତ୍ପାଦକତା ଏବଂ ବିକାଶ ଉପରେ ପଡ଼ିବ। ଅନ୍ୟପଟେ ବୁଢ଼ା ହେଉଥିବା ଜନସଂଖ୍ୟା ଯୋଗୁଁ କରଦାତାଙ୍କ ସଂଖ୍ୟା ହ୍ରାସ ହେବ। ଫଳରେ ସାମାଜିକ ସେବା ଚଳାଇ ରଖିବା କଷ୍ଟକର ହେବ। ଏହି ପରିବର୍ତ୍ତନରୁ ଭାରତ ବି ଅଛୁଆଁ ରହିବନି। ଚୀନ, ଜାପାନ ଓ କୋରିଆ ଭଳି ଭାରତ ମଧ୍ୟ ଜନସଂଖ୍ୟା ହ୍ରାସର ସମ୍ମୁଖୀନ ହେବ। ଭାରତର ଜନସଂଖ୍ୟାରେ ବୃଦ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିବ। ଫଳରେ ସମାଜ ଉପରେ ଚାପ ପଡ଼ିବ। ଏହାଛଡ଼ା ସାମାଜିକ ସଞ୍ଚାରଣରେ ପରିବର୍ତ୍ତନ କାରଣରୁ ଭାରତୀୟ ପରିବାର ବର୍ଗମାନଙ୍କରେ ପାରମ୍ପରିକ ବନ୍ଧନ ଦୁର୍ବଳ ହେବାରେ ଲାଗିବ। ଏହି ପରିବର୍ତ୍ତନ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ରାଜନୈତିକ ଓ ସାମାଜିକ ରୂପରେ ବଡ଼ ପ୍ରଭାବ ପକାଇବ। ଗୋଟିଏ ପଟେ ସଂସାଧନ ଉପରେ ଚାପ ହ୍ରାସ ହେଉଥିବା ବେଳେ ଅସାଧାରଣ ଜନସଂଖ୍ୟା ବିତରଣ ଯୋଗୁଁ ନୂଆ ନୂଆ ଆହ୍ୱାନ ସବୁ ଦେଖାଦେବ। ରିପୋର୍ଟ, ଦୁର୍ଗା ଏସ୍ ଟିଭି।